ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମାଝିପାଲିର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ନାଉରୀ ନାୟକ, ଡିଇଓ ସମ୍ବଲପୁର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧାଶ୍ୟାମ ବାରିକ, ପଶ୍ଚିମ ସଂକୁଳ ମୁଖ୍ୟ ଦଂଶନ ସାର୍ ଯୋଗ ଦେଇ ପିଲାମାନଙ୍କ ମନୋବଳକୁ ବଢ଼ାଇଥିଲେ। ପ୍ରଧାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ବନ୍ଦେ ମାତରମ୍ ସଙ୍ଗୀତରେ ମଞ୍ଚ କମ୍ପି ଉଠିଥିଲା। କୃତି ଛାତ୍ରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
नाचो धनाधन, म्यूजिक बजाओ, ये सबसे। सेलिब्रेशन, नाचो धनाधन, म्यूजिक बजाओ, तो ये सबसे। आज की पार्टी मेरी तरफ से, आज की पार्टी मेरी तरफ से, सबको बोलो मित्रे फलक से, आज की पार्टी मेरी तरफ से, सबको बोलो मित्रे फलक से, आज की पार्टी मेरी तरफ से।
ସମ୍ବଲପୁରରୁ ଯସ୍ମୀନ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।